ତେଜିଲା ଏମ୍ଏମ୍ଡିଆର୍ ପଲିଟିକ୍ସ। ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିରୋଧୀ ଦଳଙ୍କ ଦାବି। କଂଗ୍ରେସର ଯୁକ୍ତି, ମହିଳା ସଂରକ୍ଷଣ ପାଇଁ ବୈଠକ ଡାକିଥିଲା ବେଳେ ଏବେ କାହିଁକି ଡରୁଛନ୍ତି ସରକାର? ବିଜେଡିର ଅଭିଯୋଗ, ଏମ୍ଏମ୍ଡିଆର୍ ଆଇନରେ ଓଡ଼ିଶା ସ୍ୱାର୍ଥକୁ ଅପହରଣ କରିଛି କେନ୍ଦ୍ର। ବିଜେପିର ଜବାବ, ଅଧିବେଶନର ନାହିଁ ଆବଶ୍ୟକତା। ସମୟସୀମା ମଧ୍ୟରେ ସେବା ନ ମିଳିଲେ ତଣ୍ଡ ଗଣିବେ ସମ୍ପୃକ୍ତ ଅଫିସର। ବିଳମ୍ବ ହେଲେ ଅଧିକାରୀଙ୍କ ଦରମାରୁ ଦିନକୁ କଟିବ 250 ଟଙ୍କା। ଓଡ଼ିଶା ଜନସେବା ଅଧିକାର ଆଇନରେ ଲାଗୁ ହେଲା ଅଟୋ ଅପିଲ ସିଷ୍ଟମ। ନୂତନ ନିୟମ ଅନୁଯାୟୀ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ ସମ୍ପୃକ୍ତ ଅଫିସର। ଚାଉଳ ଉଠାଉନାହାନ୍ତି ସରକାର। ପ୍ରତିବାଦରେ ଚଳିତ ବର୍ଷ ମଣ୍ଡିରୁ ଧାନ ନ ଉଠାଇବାକୁ ମିଲରଙ୍କ ଚେତାବନୀ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଫିସ ଘେରିଲା All Odisha Rice Millers Association। 30ଟି ଜିଲ୍ଲାରୁ 300 କଷ୍ଟମ ମିଲର ଏକାଠି। 7 ଦଫା ଦାବି ନେଇ ଦୃଷ୍ଟି ଆକର୍ଷଣ। ବର୍ଷା ବଢ଼ାଉଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। କୁହଭରା କଣ୍ଠରେ ଦୁଃଖ ବଖାଣୁଛନ୍ତି ଲୋକେ। ସେପଟେ ଚିନ୍ତା ବଢ଼ାଇଲା ପାଣିପାଗ କେନ୍ଦ୍ରର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 4 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ 3 କୋଟି ଟଙ୍କା ହଡପ ଘଟଣା। ତତ୍କାଳୀନ କନିଷ୍ଠ ରାଜସ୍ୱ ସହାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଶ୍ୱଶୁର ଘର, ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭଞ୍ଜକିଶୋର ବେହେରାଙ୍କ ବିପୁଳ ପ୍ଲଟ, ଘର ଓ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ପାରାଦୀପ ଚାଇନା ଲୁହାପଥର ବୋଝେଇ ଜାହାଜ ବୁଡ଼ିବା ଘଟଣା ବଢୁଛି ରହସ୍ୟ। ଏଯାଏଁ ବୁଲେଟିନ୍ ଜାରି କରିନାହାନ୍ତି କର୍ତ୍ତୃପକ୍ଷ। ଜାହାଜରୁ ନିର୍ଗତ ତେଲ ଓ ଲୁହାପଥର ଯୋଗୁଁ ସମୁଦ୍ରରେ ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ କରାଯାଇଛି ଉଦ୍ଧାର। ଜାପାନ ଯିବେ ଓଡ଼ିଶାର ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଅନିମେଷ କୁଜୁର। ଏସିଆନ୍ ଗେମ୍ସ 2026ର ଆଥଲେଟିକ୍ସ ଗ୍ରୁପରେ ସାମିଲ। 73 ଜଣିଆ ଟିମ୍ରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଆଥଲେଟ୍। ଅଲିମ୍ପିକ୍ ମେଡାଲିଷ୍ଟ ନୀରଜ ନେବେ ଟିମ୍ର ନେତୃତ୍ୱ। ସେପ୍ଟେମ୍ବର 19ରୁ ପ୍ରତିଯୋଗିତା।